ସମ୍ଭାବ୍ୟ ବନ୍ୟାକୁ ନେଇ କଟକ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଆପଣ ଦେଖିପାରୁଥିବେ, ଯେତେବେଳେ ମହାନଦୀ ଧୀରେ ଧୀରେ ଏବେ ଫୁଲିବାକୁ ଲାଗିଲାଣି, କାଳେ ବନ୍ୟାର ପରିସ୍ଥିତି ସୃଷ୍ଟି ହେବ, ଏହାକୁ ନେଇ କଟକ ଅଗ୍ନିଶମ ବିଭାଗ ନିଜେ ପ୍ରସ୍ତୁତ ହେଉଛନ୍ତି। ଆପଣ ଦେଖନ୍ତୁ, ବିଭିନ୍ନ ଇକ୍ୱିପମେଣ୍ଟକୁ ସିଏ ଆଜି ପ୍ରସ୍ତୁତ କରି ରଖିଛନ୍ତି। ସିଏ ଏଇ ଇକ୍ୱିପମେଣ୍ଟ ସାହାଯ୍ୟରେ ଯାଇ ବନ୍ୟା ଅଞ୍ଚଳରେ ପହଞ୍ଚିବେ ଏବଂ ଯେଉଁ ବନ୍ୟା ଅଞ୍ଚଳକୁ ଏଫେକ୍ଟ ହେଇଥିବ, ସେ ଲୋକମାନଙ୍କୁ ସେମାନେ ଉଦ୍ଧାର କରିବେ। ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ମେସିନ୍ ରହିଛି, ତା ସହିତ ବିଭିନ୍ନ ଯନ୍ତ୍ରପାତି ରହିଛି, ତାକୁ ସେମାନେ ପ୍ରସ୍ତୁତ କରିଛନ୍ତି। ମୋ ସହିତ ଅଛନ୍ତି ଫାୟାର ଅଫିସର ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ସାର୍, ଇଏ ବନ୍ୟା ପାଇଁ ଗୋଟେ ପ୍ରସ୍ତୁତି ତ, କେମିତି କ'ଣ ନିଜକୁ ପ୍ରସ୍ତୁତ କରିଛନ୍ତି?
ଦେଖନ୍ତୁ, ହୀରାକୁଦରେ 20ରୁ 21ଟି ଗେଟ୍ ଖୋଲିବା ଫଳରେ ଆମର ଏଠି ମହାନଦୀର ଜଳସ୍ତର ବହୁତ ବୃଦ୍ଧି ପାଇଛି। ଯେହେତୁ କଟକ ଜିଲ୍ଲା କେବଳ ମହାନଦୀ ନୁହଁ, ତା ଛଡ଼ା କାଠଯୋଡ଼ି, ଦେବୀ, କୁଆଖାଇ, ଏପଟେ ଆପଣଙ୍କର ବିରୂପା, ଚିତ୍ରୋତ୍ପଳା, ଲୁଣା ପରି ନଦୀ ଗୁଡ଼ାକର ଜଳସ୍ତର ବୃଦ୍ଧି ପାଇବା ଫଳରେ ଆଗାମୀ ଯେଉଁ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମର କଟକ ଫାୟାର ଷ୍ଟେସନ ସହିତ ସର୍କଲରେ ଥିବା ସମସ୍ତ ଫାୟାର ଷ୍ଟେସନକୁ ଆଲର୍ଟ କରି ଦିଆଯାଇଛି। ସେଠାରେ ସବୁ ମାଇକ୍ରୋ ଟିମ୍ କରି ଦିଆଯାଇଛି। ସବୁ ପ୍ରକାର ଇକ୍ୱିପମେଣ୍ଟକୁ ରନିଂ କଣ୍ଡିସନରେ ରଖାଯାଇଛି। ତଥା ଯେହେତୁ ଇକ୍ୱିପମେଣ୍ଟ ଗୁଡ଼ିକ ମଧ୍ୟ ରହୁଛି ଆମର boat, life buoy, life jacket, inflatable, ଆମର ଟାୱାର ଲାଇଟ୍ ବି ଅଛି। ତା ସହିତ ହାଇଡ୍ରୋଲିକ୍ କଟର ସହିତ ଏବେ ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟକୁ ସବୁ ରେଡ଼ି ହାଲତରେ ରଖିଛନ୍ତି। ଯଦି କୌଣସି ପ୍ରକାର ପରିସ୍ଥିତି, ସେ ବନ୍ୟା ପରିସ୍ଥିତି ଉପୁଜେ, ଖବର ଆସେ, ତାହେଲେ ଆମର ଷ୍ଟାଫ୍ ତୁରନ୍ତ ଯାଇ ସେଠାରେ ଉଦ୍ଧାର କାର୍ଯ୍ୟ କରିବେ।
ପାୱାର ବୋଟ୍ ଗୋଟେ ମୁଖ୍ୟ ରହିଥାଏ ଯେଉଁ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, ତ ଏଠି ପାଖାପାଖି କେତେ ପାୱାର ବୋଟ୍ ଆପଣଙ୍କ ପାଖରେ ରହିଛି?
ଆମର ଅଧିକାଂଶ ଷ୍ଟେସନରେ ଦୁଇ ଦୁଇ ଗୋଟି ଅଛି, କିଛି ଷ୍ଟେସନରେ ଗୋଟେ ଗୋଟେ ଅଛି। ତେଣୁ ବର୍ତ୍ତମାନ ଆମର ଯେହେତୁ ବୋଲବମ ଲାଗିଛି, ସେଠି ବି ଡିପ୍ଲୟ ହେଇଛି ଦୁଇଟି ବୋଟ୍ ଆମର ଲାଗି, ଦୁଇଟା 40 ଜଣ ଷ୍ଟାଫ୍ ଆଉ ଦୁଇ ଗୋଟି ବୋଟ୍ ସେଠି ଲାଗିଛି। ତେଣୁ ଏଠି ଆମର ବର୍ତ୍ତମାନ ଷ୍ଟେସନରେ ଯେଉଁ ଷ୍ଟେସନ ଗୁଡ଼ାକ ଟାଉନରେ ଆମର ଏଇଠି ଅଛି ତିନିଟା, ଦୁଇ ଦୁଇ ଗୋଟି ଅଛି। ଆଉ କିଛି ଷ୍ଟେସନରେ ଗୋଟେ ଗୋଟେ ସେ ବୋଟ୍ ସହିତ ଆଉ ଆନୁଷଙ୍ଗିକ ସବୁ ଇକ୍ୱିପମେଣ୍ଟ ବି ଅଛି। ତା ସହିତ ଟାୱାର ଲାଇଟ୍ ବି ଅଛି, ହାଇଡ୍ରୋଲିକ୍ କଟର ଅଛି, life buoy, life jacket, life line, ଏସବୁ ଯେଉଁ ଇକ୍ୱିପମେଣ୍ଟ ଦେଖୁଛନ୍ତି, ଏଗୁଡ଼ାକ ସବୁ ଷ୍ଟେସନକୁ ଦିଆଯାଇଛି। ସେଗୁଡ଼ା ସବୁ ରନିଂ କଣ୍ଡିସନରେ ଷ୍ଟାଫ୍ ସବୁ ତ ପ୍ରସ୍ତୁତ ହେଇକି ଅଛନ୍ତି।
ଯାହା ଦେଖୁଛନ୍ତି ଆପଣ ଚିତ୍ର, ଆମେ ସିଧାସଳଖ ଆପଣଙ୍କୁ ଦେଖୁଛୁ ଯେ କେଉଁଭଳି ଭାବରେ ଲାଇଫ୍ ଜ୍ୟାକେଟ୍ କଥା କୁହନ୍ତୁ, ବୋଟ୍ କଥା କୁହନ୍ତୁ ବା ଯେଉଁଠି ପବନ ବା ଅକ୍ସିଜେନ୍ ଲୋକଙ୍କୁ ଯାଇପାରୁନଥିବ, ସେମାନଙ୍କୁ ପବନ ଯୋଗାଇବା ପାଇଁ ଯେଉଁ ମେସିନ୍, ଆପଣ ସେ ମେସିନ୍ ମଧ୍ୟ ରହିଛି। ଏଠି କଟର ଗୁଡ଼ିକ ରହିଛି। ଯେତେବେଳେ କେଉଁଠି ନା କେଉଁଠି ଯେତେବେଳେ ଗଛ ଗୁଡ଼ିକ ପଡ଼ିଥାଏ, ବଡ଼ ବଡ଼ ଗଛକୁ କାଟିବା ପାଇଁ ସେ କେଉଁଭଳି ଭାବରେ ତାକୁ ନିୟୋଜିତ କରିଥାନ୍ତି ଏଇ କଟର ଗୁଡ଼ିକୁ। ଏଇ କଟର ମାଧ୍ୟମରେ ହିଁ ଗଛ ଗୁଡ଼ିକ କଟାଯାଇଥାଏ। ବିଭିନ୍ନ ସମୟରେ ଆମେ ଦେଖିଛେ, ପାଣିରେ ଲୋକମାନେ ଭାସି ଯାଉଥିବା ସମୟରେ ଏମାନଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କୁ ଚେଷ୍ଟା କରାଯାଇଥାଏ। ସେଥିପାଇଁ ଯାହା ରହିଛି ଇକ୍ୱିପମେଣ୍ଟ, ତାକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ଲାଇଟ୍ ସଂଯୋଗ ଯେଉଁ ଜାଗାରେ କଟି ଯାଇଥିବ, ସେଠି କେଉଁଭଳି ଭାବରେ ଜେନେରେଟର ମଧ୍ୟରେ ତାଙ୍କୁ ଲାଇଟ୍ ଯୋଗାଇ ଦିଆଯିବ, ସେ ଲାଇଟ୍ ବି ମଧ୍ୟ ଏଠାରେ ରଖାଯାଇଛି। ଆପଣ ଯାହା ଦେଖୁଛନ୍ତି, କହିବା ଅଗ୍ନିଶମ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛନ୍ତି ଏମାନେ ବିଭିନ୍ନ ଇକ୍ୱିପମେଣ୍ଟକୁ ନେଇ। ଯେଉଁ ସମୟରେ ଯେଉଁ ଜାଗାକୁ ଯିବାକୁ ପଡ଼ିବ, ସେମାନେ ନିଶ୍ଚୟ ଯାଇ ସେଠାରେ ସେମାନେ ଉଦ୍ଧାର କାର୍ଯ୍ୟ କରିପାରିବେ। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ସାର୍, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ରହିଥାଏ। ଆପଣ ବି ବିଭିନ୍ନ ସମୟରେ ବିଭିନ୍ନ ବନ୍ୟା ଅଞ୍ଚଳ ବି ଯାଇଛନ୍ତି। ଏ ଯେଉଁ ବନ୍ୟା ରହୁଛି, କେତେ କଷ୍ଟ ଲାଗେ ବା କେମିତି ଯାଇ ଲୋକଙ୍କୁ ଉଦ୍ଧାର କରନ୍ତି?
ଦେଖନ୍ତୁ, ଆମେ ସବୁବେଳେ ସବୁ ପ୍ରକାର ପରିସ୍ଥିତି ପାଇଁ ଆମେ ସବୁବେଳେ ତତ୍ପର। ବନ୍ୟା ହେଉ, ବାତ୍ୟା ହେଉ, ଆମେ ସବୁବେଳେ ଆମର ସରଞ୍ଜାମ ସହିତ, ମାନେ ସବୁ ଇକ୍ୱିପମେଣ୍ଟ ସହିତ ଆମେ ସବୁବେଳେ ଲୋକମାନଙ୍କ ସେବାରେ ଏବଂ ଯେକୌଣସି ପାଣି ହେଉ, ନିଆଁ ହେଉ, ଆପଣଙ୍କର ଯେକୌଣସି ସମୟରେ 24 ଆୱାର୍ସ ଆମକୁ ଯେଉଁ ମୁହୂର୍ତ୍ତରେ ଯେଉଁମାନେ ଡାକିଥାନ୍ତି, ଆମେ ସେଇ ମୁହୂର୍ତ୍ତରେ ସମସ୍ତଙ୍କ ପାଖରେ ପହଞ୍ଚିଥାଉ।
କେତେ ଭୟଭୀତ ତ ଲାଗୁଥିବ ଯେତେବେଳେ ପାଣି ମାଡ଼ି ଆସୁଥିବ, ଲୋକମାନଙ୍କୁ ଉଦ୍ଧାର କରିବାକୁ ପଡ଼େ। ଏହାରି ଭିତରେ ଗୋଟେ ପାନିକ୍ ବି ସୃଷ୍ଟି ହେଇଯାଇଥାଏ ବିଭିନ୍ନ ଜାଗାରେ। ତ ଆପଣ କେମିତି ଲୋକମାନଙ୍କୁ ବୁଝାସୁଝା କରିକି ଆଣନ୍ତି?
ନିଶ୍ଚିତ, ଏହା ଏକ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜିଂ। ନିହାତି ଆମ ପାଖରେ ସମସ୍ତ ପ୍ରକାର ଇକ୍ୱିପମେଣ୍ଟ ଅଛି, ଯେଉଁଟା ରବର ବୋଟ୍ ଅଛି, OBM ଅଛି, ଆମର ଲାଇଫ୍ ବୟ ଅଛି, ଲାଇଫ୍ ଜ୍ୟାକେଟ୍ ଅଛି ଏବଂ ଲାଇଫ୍ ଲାଇନ୍ ମଧ୍ୟ ଅଛି, ଯେଉଁଟାକି ଲୋକମାନେ ପାଣି ଘେରରେ ପଶି ଯାଇଥିଲେ ଏଇ ଇକ୍ୱିପମେଣ୍ଟ ମାଧ୍ୟମରେ ଆମେ ଲୋକମାନଙ୍କୁ ନିରାପଦ ସ୍ଥାନକୁ ଆଣିଥାଉ।
ଦେଖୁଛନ୍ତି, ଯାହା ସେ ପ୍ରତିକ୍ରିୟା ଦେଉଥିଲେ, ଯାହା ଯେଉଁଗୁଡ଼ିକ ଇକ୍ୱିପମେଣ୍ଟ ରହିଛି, ସେ ଇକ୍ୱିପମେଣ୍ଟ ମାଧ୍ୟମରେ ସେମାନେ ଲୋକମାନଙ୍କୁ ଉଦ୍ଧାର କରିଥାନ୍ତି। ଆପଣ ଆଉ କିଛି ବି ଟିକେ ପ୍ରତିକ୍ରିୟା ନେବା। ସାର୍, ଆମେ ଦେଖୁଥିଲୁ ଆପଣ ଗୋଟେ ମେସିନ୍ ଯେଉଁଥିରେ ପବନ ଆସୁଥିଲା, ଆପଣ ତାକୁ ଦେଖାଉଥିଲେ ଡେମୋ। ତାର କାମ କ'ଣ ରହିଥାଏ?
ତାର ଯେଉଁଟା ଆମର ଫାୟାର ଫାଇଟିଂ କହୁଛୁ, ଯେଉଁଠି ଧୂଆଁ ହେଇଥାଏ, ସେଇଟା ଧୂଆଁଟା ବାହାରକୁ ବାହାର କରିବା ପାଇଁ ସେ ଉପକରଣ।
କେତେ ଏଇ ବନ୍ୟା ଅଞ୍ଚଳରେ ଲୋକଙ୍କୁ ଉଦ୍ଧାର କରିବା କେତେ କଷ୍ଟ ଥାଏ?
ହଁ, ସବୁବେଳେ ତ ଆମର ଚ୍ୟାଲେଞ୍ଜିଂ ଥାଏ, କଷ୍ଟ ସବୁବେଳେ ଥାଏ ଆମର। କିନ୍ତୁ ଆମର ଏଇ ବନ୍ୟା ପାଇଁ ଆମର ସବୁ ଇକ୍ୱିପମେଣ୍ଟ ସହିତ ଆମ ସମସ୍ତ ଷ୍ଟାଫ୍ ଆମେ ସମ୍ମୁଖୀନ ହେବା ପାଇଁ ରେଡ଼ି ହେଇକି ଅଛୁ।
ବିଭିନ୍ନ ସମୟରେ ଅନ୍ଧାର ଏରିଆ ବି ଥାଏ। ଅନ୍ଧାର ଏରିଆରେ ପହଞ୍ଚିବା ବି ଗୋଟେ କଷ୍ଟକର ହୋଇପଡ଼େ। ସେଠି ଏରିଆରେ କେମିତି ପହଞ୍ଚି ଲୋକଙ୍କୁ ରେସ୍କ୍ୟୁ କରନ୍ତି?
ସେଥିପାଇଁ ଆମର ସର୍ଚ୍ଚ ଲାଇଟ୍ ଅଛି ମଧ୍ୟ, ଦେଖିପାରୁଥିବେ ଆପଣ, ଆଗରେ ଥୁଆ ଆସିଛି। ଆଉ ଆସ୍କା ଲାଇଟ୍ ମଧ୍ୟ ଅଛି ଆମର ଅଛି। ବହୁତ ପ୍ରକାର ଉପକରଣ ଅଛି, ଅନ୍ଧାର ଏଠି ଯାଇକି।
ସାର୍, ବିଭିନ୍ନ ଜାଗାରେ ଗଛ ବି ପଡ଼ି ରହିଥାଏ, ତ ସେଇ ରାସ୍ତାକୁ ଆପଣ ଅତିକ୍ରମ କରି ଅଞ୍ଚଳରେ ପହଞ୍ଚନ୍ତି, ସେ କେମିତି ବଡ଼ ବଡ଼ ଗଛକୁ କଟାକଟି ପାଇଁ କ'ଣ କ'ଣ ସବୁ ମେସିନ୍ ଲାଗିଥାଏ?
ବଡ଼ ବଡ଼ ଗଛ କାଟିବା ପାଇଁ ଯଦି ଅନ୍ଧାର ହେଇଥିବ, ଆମେ ଆସ୍କା ଲାଇଟ୍ ଲଗେଇ ତାପରେ କଟର ସାହାଯ୍ୟରେ ଗଛ କାଟି ରାସ୍ତା ପାର କରିବାକୁ ସକ୍ଷମ।
ବିଭିନ୍ନ ଅନ୍ଧାର ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର କରିବା କେତେ ଚ୍ୟାଲେଞ୍ଜିଂ ରୁହେ?
ବହୁତ ଚ୍ୟାଲେଞ୍ଜିଂ ଥାଏ, କିନ୍ତୁ ସେଥିରେ ଆମକୁ କଷ୍ଟ କରିକି ସବୁ କରିବାକୁ ପଡ଼େ।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଯେହେତୁ ଗୋଟେ ଯେକୌଣସି ଅଞ୍ଚଳକୁ ସେମାନେ ଯାଇଥିଲେ, ବନ୍ୟା ହେଉ ବା ବାତ୍ୟା ହେଉ, ଯେକୌଣସି ଅଞ୍ଚଳକୁ ସେମାନେ ଗଲେ ବି ଲୋକଙ୍କୁ ଉଦ୍ଧାର କରିବା ଏଇଟା ପ୍ରଥମ ପ୍ରାୟୋରିଟି ରହିଥାଏ। ତାଙ୍କୁ କେଉଁଭଳି ଭାବରେ ଜିରୋ କାଜୁଆଲିଟି ହେବ, ଲୋକମାନେ କେମିତି ସହଜରେ କୂଳକୁ ଆସିପାରିବେ, ଲୋକଙ୍କୁ ଆୱାରନେସ୍ କରାଯାଏ, ଲୋକମାନଙ୍କୁ ଏମାନେ ଉଦ୍ଧାର କରନ୍ତି। ଯେହେତୁ ଗୋଟେ ବନ୍ୟାର ପରିସ୍ଥିତି ଏବେ ଦେଖାଯାଇଛି, ଏହାକୁ ନେଇ ସମ୍ପୂର୍ଣ୍ଣ କଟକ ଫାୟାର ବ୍ରିଗେଡ଼ ପକ୍ଷରୁ ପ୍ରସ୍ତୁତ କରାଯାଇଛି। ବିଭିନ୍ନ ଇକ୍ୱିପମେଣ୍ଟ ସହିତ ସେମାନେ ପ୍ରସ୍ତୁତ ଅଛନ୍ତି। ଯେକୌଣସି ଅଞ୍ଚଳକୁ ତାଙ୍କୁ ଯଦି ପଠାଯିବ, ସେଠାରେ ସେମାନେ ଯାଇକି ରେସ୍କ୍ୟୁ କରିପାରିବେ ଏବଂ ସମସ୍ତଙ୍କୁ ଉଦ୍ଧାର କାର୍ଯ୍ୟ କରିପାରିବେ ବୋଲି ଯାହା ତାଙ୍କର ଅଧିକାରୀ ଜଣାଉଥିଲେ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.